ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। କହିଲେ, କରୋନା କାଳରେ ଭାରତ ନୂଆ ସାମର୍ଥ୍ୟର ସହ ବିଶ୍ୱରେ ଆଗକୁ ଆସିଛି। ଅଧିବେଶନକୁ 16 ରାଜନୈତିକ ଦଳଙ୍କ ବୟକଟ୍। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, 2020ରୁ ଆରମ୍ଭ ହୋଇଥିବା ମିନି ବଜେଟ୍ର ଧାରା ଏହି ଅଧିବେଶନରେ ବି ଜାରି ରହିବ। ଭାରତର ଭବିଷ୍ୟତ ଲାଗି ଆଗାମୀ ଦଶକ ଗୁରୁତ୍ୱପୂର୍ଣ୍ଣ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଗେଷ୍ଟ ହାଉସ୍ରୁ ସ୍କୁଟରରେ ବାହାରୁଥିବାର ଦୃଶ୍ୟ କଏଦ। ଅଭିଯୁକ୍ତ ରାକେଶଙ୍କୁ ନେଇ ଯାଜପୁର ପୋଲିସର ତନାଘନା। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଧାନ କିଣାରେ ସମସ୍ୟା ନେଇ ପୁଣି ସରକାରଙ୍କୁ ଘେରିଲା ବିଜେପି। ଉତ୍ତରାଞ୍ଚଳ ରାଜସ୍ୱ ଅଧୀନ 10ଟି ଜିଲ୍ଲାରେ ଦଳର କର୍ମୀ ଏବଂ ନେତାଙ୍କ ଆନ୍ଦୋଳନ। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ମାଲକାନଗିରି ସୀମାନ୍ତ ଜଗଦଲପୁର ସିଆରପିଏଫ୍ 141 ବାଟାଲିୟନ କ୍ୟାମ୍ପରେ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ସର୍ଭିସ ବନ୍ଧୁକରୁ ଗୁଳି ଫୁଟି ଜଣେ ଯବାନଙ୍କ ମୃତ୍ୟୁ, ଦୁଇ ଗୁରୁତର। ବଛାରୁ ରକ୍ତାକ୍ତ ସଂଘର୍ଷ ସୂଚନା। ବଜ୍ରକାପ୍ତା ଉଦ୍ଧାର କରିବାକୁ ଯାଇ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ବନ କର୍ମଚାରୀ। ମାଲକାନଗିରି ନାମକୋଣ୍ଡା ଗାଁରେ ରେଞ୍ଜରଙ୍କ ସମେତ 12 କର୍ମଚାରୀଙ୍କୁ ଆକ୍ରମଣ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୁରୀ ସମୁଦ୍ର ସ୍ନାନ ହେଲା କାଳ। ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 7 ପର୍ଯ୍ୟଟକ। 6 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ନୋଳିଆ। ଜଣେ ନିଖୋଜ। ସମସ୍ତ ପର୍ଯ୍ୟଟକ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ହୋଇଥିବା ସୂଚନା। ଯାଜପୁର ପିହୁ ନିଖୋଜ ଘଟଣା। ଭୁବନେଶ୍ୱରରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ଆଗରେ ପରିବାର ସଦସ୍ୟଙ୍କ ଧାରଣା। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ବିଧାନସଭା ଆଗରେ ଧାରଣା ଦେବାକୁ ଚେତାବନୀ। ଏଣେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଲେ, ଖୋଜୁଛି ପୋଲିସ ଟିମ୍। ଏବଂ ଗଞ୍ଜାମ ବୁଗୁଡ଼ା ବନାଞ୍ଚଳର ନଗୁଡୁ ନିକଟରେ ଫାଶରୁ ଉଦ୍ଧାର କଲରାପତ୍ରିଆ ବାଘର ମୃତ୍ୟୁ। ମୃତ୍ୟୁକୁ ନେଇ ସସ୍ପେନ୍ସ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ମୃତ୍ୟୁ ହୋଇଥିବା ସୂଚନା ଦେଲେ ସ୍ଥାନୀୟ ରେଞ୍ଜର।